ସାରା ବିଶ୍ୱରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଖୋଜାଯାଉଥିବା ବେଳେ ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ଶ୍ରୀରାମପୁରର ଯୁବ ଇଂଜିନିୟର କୈବଲ୍ୟ ପାଣିଗ୍ରାହୀ ତିଆରି କରିଛନ୍ତି ଅଟୋମେଟିକ୍ ସାନିଟାଇଜେସନ୍ ମେସିନ୍, ଯେଉଁ ମେସିନ୍ରେ ଆପଣ କେବଳ ହାତ ଦେଖାଇବେ ଏବଂ ମେସିନ୍ରେ ରହିଥିବା ସାନିଟାଇଜର ଆସି ଆପଣଙ୍କ ହାତରେ ପଡ଼ିବ। ଏଥିପାଇଁ ଆପଣଙ୍କୁ ମେସିନ୍କୁ ଛୁଇଁବା ଆବଶ୍ୟକତା ନାହିଁ। ଫଳରେ ଆପଣ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ମାତ୍ର 700 ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇପାରୁଥିବା ଏହି ମେସିନ୍କୁ ନେଇ ସମସ୍ତେ ଖୁସି।
କେମିତି ଟଚଲେସ୍ ଯେଉଁ ହେବ, ସେଇଆକୁ ଚିନ୍ତା କରିକି ମୁଁ ସେନ୍ସର ଆଉ ସେନ୍ସର ପଦ୍ଧତିରେ ଅଟୋମେଟିକ୍ ଯେଉଁ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସର ମୁଁ ତିଆରି କରିବାକୁ ଭାବିଲି। ତାପରେ ବହୁତ ବି ଫେଲ୍ ମାରିଲି, ବହୁତ ଚେଷ୍ଟା ପରେ ବି ଫେଲ୍ ମାରୁଥାଏ, ପୁଣି କରୁଥାଏ। ସାର୍ଙ୍କର ଗାଇଡ଼ାନ୍ସ ଓ ମୋ ଘର ଲୋକଙ୍କର ଏନକରେଜମେଣ୍ଟ ଯୋଗୁଁ ମୁଁ ଆଜି ସଫଳତା ପାଇଛି।
ମୋ ପୁଅ ଯେଉଁ ଜିନିଷଟି ତିଆରି କରିଛି, ସମସ୍ତଙ୍କ ଉପକାରରେ ଲାଗୁ, ଏହା ମୁଁ ଚାହୁଁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ନୂଆ ନୂଆ ଜିନିଷ ତିଆରି କରି ଲୋକମାନଙ୍କ ସେବାରେ ଲଗାଉ, ଏହା ମୁଁ ଚାହୁଁଛି।
କୈବଲ୍ୟ ଏବେ ଗୁଣୁପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ଜାରି ରଖିଛନ୍ତି। କରୋନା ଲକଡାଉନ ଯୋଗୁଁ ନିଜ ଘରେ ଥିବାବେଳେ ଏଭଳି ଏକ ମେସିନ୍ ବାହାର କରି ସେ ଏବେ ଚର୍ଚ୍ଚାରେ।
ବାରମ୍ବାର ବିଫଳତା ସତ୍ତ୍ୱେ ସେ ଦିନେ ଦିନେ ତା ପାଖରେ ପହଞ୍ଚିଲା ଏବଂ ସଫଳତା ହୋଇ ସେ ପ୍ରଥମେ ଦେଖାଇଲା ଯେ ଏଇଟା ମୁଁ ତିଆରି କରିଦେଲି। ଯେ ମୁଁ କହିଲି, ଠିକ୍ ଅଛି, ଏଇଟା ବହୁତ କାମରେ ଲାଗିବ ଏବଂ ସମସ୍ତଙ୍କର କାମ ଲାଗିବା ଦରକାର। ସେ ଜିନିଷ ତିଆରି କରିଥିବାରୁ ମୁଁ ମଧ୍ୟ ଆଜି ଖୁସି ଅଛି।
ଲକଡାଉନ୍ ପିରିୟଡ଼ରେ ସେ ଆସି ଘରେ ରହିଥିଲା। ତେଣୁ ତାର ଇଚ୍ଛା ଗୋଟେ କ'ଣ କିଛି କରିବ ବୋଲି। ତ ନିକଟରେ ଏଇ ଯାଜପୁର ଟାଉନକୁ ଯାଇଥିଲା, କୌଣସି ଦୋକାନ ଗୋଟେ ଦେଖିଲା, ତା ମୁଣ୍ଡରେ ପଶିଲା ଗୋଟେ। ତେଣୁ ସେ ଏଇ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛି। ତେଣୁ ଯଦି ଏ ଲୋକଙ୍କର ଉପକାର ଆସେ, ତାହା ନିଶ୍ଚିତ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ତା ସଫଳ କାମ ହେବ।
ଏହି ମେସିନ୍କୁ ବିଭିନ୍ନ ଦୋକାନ ବଜାର, ଗାଡ଼ି, ଅଫିସ ମାନଙ୍କରେ ବ୍ୟବହାର କରାଯାଇପାରିବ। ଆଗକୁ ସେ ଏହି ମେସିନ୍କୁ ଆହୁରି କମ୍ ଦାମରେ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।